ଯାଜପୁର ଜିଲ୍ଲାର ଯାଜପୁର ସଦର ଥାନା ଅଧୀନରେ ଥିବା ଝାଲପଡ଼ା ବଜାର ନିକଟରେ ଏକ ଦୈନିକ ଖବରକାଗଜ ସାମ୍ବାଦିକଙ୍କୁ ମାଟି ମାଫିଆମାନେ ମରଣାତ୍ମକ ଆକ୍ରମଣ କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ନେଇ ସାମ୍ବାଦିକମାନେ ସଦର ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ ନାମକୁ ମାତ୍ର କିଛି ସେମାନଙ୍କ ଟ୍ରାକ୍ଟରଗୁଡ଼ିକୁ ଜବତ କରି ଥାନାରେ ଆଣି ରଖିଥିବା ବେଳେ କୋହଳ ଦଫା ଲଗାଇ ଗିରଫ ନକରି ଚୁପ୍ ମାରି ବସିଥିବା ଯୋଗୁଁ ଅଭିଯୁକ୍ତମାନେ ଖୁଲମଖୁଲ୍ଲା ବୁଲୁଥିବା ନେଇ ସାମ୍ବାଦିକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏପରିକି ଯେଉଁମାନେ ମରଣାତ୍ମକ ଆକ୍ରମଣ କରିଥିଲେ, ସେମାନଙ୍କ ମଧ୍ୟରୁ ଦୁଇ ଜଣ ଚୋରା ମଦ ଗଞ୍ଜେଇ ବେପାରରେ ଲିପ୍ତ ଅଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଦୁର୍ବୃତ୍ତ ଚୋରା ମଦ ବେପାରକୁ ନେଇ ସଜା କାଟିଥିବା ବେଳେ ଏବେ ଜାମିନରେ ଆସିଛି। ପୋଲିସ କେଉଁ କାରଣରୁ ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉନାହିଁ, ତାହାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀ ଓ ସାମ୍ବାଦିକ ମହଲରେ କ୍ଷୋଭ ପ୍ରକାଶ ପାଇଛି। ତୁରନ୍ତ ସେମାନଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ଘଟଣାରୁ ପ୍ରକାଶ, ଗତ 8 ଦିନ ପୂର୍ବେ ଯାଜପୁର ତହସିଲ ଅଧୀନ ଝାଲପଡ଼ା ନୁଣୁପୁର ନଦୀପଠାରୁ ମାଟି ବାଲି ମାଫିଆମାନେ ବେଆଇନ ଚାଲାଣ ଓ ବିକ୍ରି କରି ଆସୁଥିଲେ। କୌଣସି ସୂତ୍ରରୁ କାକୁଡ଼ିକୋଦ ସର୍କଲର ରାଜସ୍ୱ ନିରୀକ୍ଷକ ପହଞ୍ଚି ସେମାନଙ୍କ ଟ୍ରାକ୍ଟରଗୁଡ଼ିକୁ ଜବତ କରୁଥିବା ଅବସ୍ଥାରେ ଏକ ଟ୍ରାକ୍ଟର ଡ୍ରାଇଭର ରାଜସ୍ୱ ନିରୀକ୍ଷକଙ୍କୁ ଆକ୍ରମଣ କରି ଗାଡ଼ି ନେଇ ପଳାଇଥିଲା। ଏନେଇ ସ୍ଥାନୀୟ ସାମ୍ବାଦିକ ଜଣକ ଦୈନିକ ଖବରକାଗଜରେ ଖବର ପ୍ରକାଶିତ କରିଥିବାରୁ ତାଙ୍କୁ ମରଣାତ୍ମକ ଆକ୍ରମଣ କରି ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ।
କିଏ କହୁଥିଲେ?
ମୁଁ ହେଉଛି ପ୍ରସନ୍ନ କୁମାର ସାହୁ, ପଟୁଣିଆ ଉଦାବଟା ହାଇସ୍କୁଲରେ ବିଜ୍ଞାନ ଶିକ୍ଷକ ଭାବେ କାର୍ଯ୍ୟ କରୁଛି।
ଆଚ୍ଛା, ଏଇ ଯେଉଁ ସାମ୍ବାଦିକକୁ ବାରମ୍ବାର ଆକ୍ରମଣ ହେଉଛି, ଏ ନେଇ ଆପଣ କ'ଣ କହିବେ?
ପ୍ରକୃତରେ ସାମ୍ବାଦିକମାନେ ହେଉଛନ୍ତି ଆମ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଆଉ ସେମାନେ ଯେଉଁ ପରିଶ୍ରମ କରି ଖରା, ବର୍ଷା, ଶୀତ, କାକର ସହିକିନି ତାଙ୍କର ଯେଉଁ କାର୍ଯ୍ୟକୁ ସୁଚାରୁ ରୂପେ ନିଭାଉଛନ୍ତି, ତା ସତ୍ତ୍ୱେ ବି ସେମାନେ ଯେଉଁ ମାଫିଆମାନଙ୍କ ଦ୍ୱାରା ଆକ୍ରମଣର ଶିକାର ହେଉଛନ୍ତି, ତାକୁ ମୁଁ ଦୃଢ଼ ନିନ୍ଦା କରୁଛି। ଆଉ ସେଥିପାଇଁ ମୁଁ ପ୍ରଶାସନକୁ ନିବେଦନ କରୁଛି ସେମାନଙ୍କର ସୁରକ୍ଷା ପାଇଁ।
ଯାଜପୁର ଜିଲ୍ଲା ରସୁଲପୁରରୁ ବୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।